ନବୀନ ଦିଲ୍ଲୀରୁ ଆସିଲେ ଗୋଟିଏ ବଡ଼ ମିଶ୍ରଣ ପର୍ବ ବିଜୁ ଜନତା ଦଳରେ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ଲୋକ ଏବେ ବିଜୁ ଜନତା ଦଳରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ଚାମେଲି ଧାରଣାରେ ବସିଛି, ଆମରଣ ଅନଶନରେ ବସିଛି, ସେତେବେଳେ ନବୀନ ଦିଲ୍ଲୀରୁ ଫେରିଲେ ବଡ଼ ମିଶ୍ରଣ ପର୍ବ ହେବ ଏବଂ ସେ ମିଶ୍ରଣ ପର୍ବରେ ନିଜେ ଚାମେଲି ମିଶିବେ। ଦର୍ଶକ ବନ୍ଧୁ, ସୁଜାତାଙ୍କ ଉପସ୍ଥିତରେ କେନ୍ଦ୍ରାପଡ଼ାରୁ ଆରମ୍ଭ ହେବ ମିଶନ, ଏମିତି ଗୋଟେ ନାରା ଦିଆଯିବ ବୋଲି ଶୁଣିବାକୁ ମିଳୁଛି। ରାଜନୀତିରେ ବିଶ୍ୱାସ ରଖୁଥିବା, ରାଜନୀତିକୁ ନେଇ ଚର୍ଚ୍ଚା କରୁଥିବା ରାଜନୀତି ପଣ୍ଡିତମାନଙ୍କର କଥା ହେଉଛି ଏଇଆ, ନବୀନ ଦିଲ୍ଲୀରୁ ଫେରିଲେ ଗୋଟିଏ ବଡ଼ ମିଶ୍ରଣ ପର୍ବ ଶଙ୍ଖ ଭବନରେ ହେବ। ଆଜି ଯିଏ ବିଜେପିର ପ୍ରାଥମିକତା ସଦସ୍ୟ ପଦରୁ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଯେଉଁ ଇସ୍ତଫା ଦେଇଛନ୍ତି, ତାଙ୍କୁ ନେଇ ଗୋଟେ ବଡ଼ ମିଶ୍ରଣ ପର୍ବ ଏବଂ ସେ ମିଶ୍ରଣ ପର୍ବରେ କେନ୍ଦ୍ରାପଡ଼ାର ବଛା ବଛା ଟାଣୁଆ ନେତା ସାମିଲ ରହିବେ। କିଏ କିଏ ନା ପ୍ରତାପ କେଶରୀ ଦେବ, ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ବିଧାୟକ, ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ବିଧାୟକ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବର୍ତ୍ତମାନର ବିଧାୟକ ଧ୍ରୁବଚରଣ ସାହୁ, ଆଉ ସବୁଠୁ ବଡ଼ ଚେହେରା ସୁଜାତା ରାଉତ ବି ଉପସ୍ଥିତ ରହିବେ। ଏ ସମସ୍ତଙ୍କ ଉପସ୍ଥିତରେ କୁଆଡ଼େ ଚାମେଲି ଶଙ୍ଖ ଧରିବେ ଆଉ ତାପରେ ମିଶନ କେନ୍ଦ୍ରାପଡ଼ା ଆରମ୍ଭ ହେବ। ଦର୍ଶକ ବନ୍ଧୁ, 6 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5ଟି ଖାତା ବିଜେଡି ରଖିଥିଲା ଏବଂ ଗୋଟିଏ ଅଙ୍କ ଯାଇଥିଲା ବିଜେପି ପାଖକୁ, ତାହା ମହାକାଳପଡ଼ାର। ପୂର୍ବତନ ମନ୍ତ୍ରୀ ତଥା ଟାଣୁଆ ନେତା ଅତନୁ ସବ୍ୟସାଚୀ ନାୟକ ହାରିଥିଲେ। ମହାକାଳପଡ଼ାର ବିଧାୟକ ପ୍ରଥମ ଥର ପାଇଁ ଜିତିଥିଲେ ଦୁର୍ଗା ନାୟକ। ଆଉ ଯେବେଠୁ ଚାମେଲି ଘଟଣା ସାମ୍ନାକୁ ଆସିଛି, ସେବେଠୁ ଦୁର୍ଗାଙ୍କର ଛବି ମଳିନ ପଡୁଛି। ଆଉ ଯେତେବେଳେ ଆଜି ବିଜେପିରୁ ନିଜେ ଚାମେଲି ଇସ୍ତଫା ଦେଇଛନ୍ତି, ସେତେବେଳେ ଚର୍ଚ୍ଚା ହେଉଛି ସେ ବିଜେଡିରେ ମିଶିବେ। ବିଜେଡିରେ କେତେବେଳେ ମିଶିବେ ନା ବିଜେଡିର ମୁଖିଆ ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରୁ ଫେରିଲା ପରେ ଚାମେଲି ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ହାଣ୍ଡିଶାଳରୁ ଏବେ ଭୁବନେଶ୍ୱରରେ ଆସି ପହଞ୍ଚିଛି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ